ଧନ୍ୟବାଦ। ଏ ସଭାରେ ମଞ୍ଚାସୀନ ଅତିଥିବୃନ୍ଦ, ଯିଏଥିରେ ମଞ୍ଚ ପରିଚାଳନା କରୁଛନ୍ତି, ମୋର ଆଉ ଗୋଟେ ବିଶ୍ୱାସ, ଏ ବାଟି ପଞ୍ଚାୟତ ଏ ମୋ ନିଶ୍ୱାସ ମଧ୍ୟ। ଏ ପଞ୍ଚାୟତରେ ଯେଉଁ ଶାନ୍ତି ଆଉ ପ୍ରଗତି କ୍ଷେତ୍ରରେ ସମସ୍ତଙ୍କର ଅବଦାନ ରହିଛି, ମୁଁ ସମସ୍ତ ପଞ୍ଚାୟତବାସୀଙ୍କୁ ମୋ ଯୋଡ଼ ହସ୍ତ ପ୍ରଣାମ ସହିତ ବହୁତ ବହୁତ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ସମିତି ସଭ୍ୟ କାଳିଆ, ତା ପାଇଁ ଟିକେ କରତାଳି ମାରିଦିଅନ୍ତୁ। ଦ୍ୱିତୀୟ ଭାଗରେ ସେ ଜନସାଧାରଣଙ୍କ ସେବା କରିଛି।
ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ବାଟିଠାରେ ସରପଞ୍ଚ ପ୍ରମିଳା ମଲ୍ଲିକଙ୍କ ସଭାପତିତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ଏଥିସହିତ ପଞ୍ଚାୟତରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କିତ ଏକ ପତ୍ରିକା ଉନ୍ମୋଚନ କରିଥିଲେ। ପଞ୍ଚାୟତର ପିଇଓ ଓ ବସନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀ ଉପସ୍ଥିତ ଥିବାବେଳେ ସମିତି ସଭ୍ୟ କାଳନ୍ଦୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଭଲ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ପାଲା ଗାୟକ, ଚାଷୀ, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ପାଣିଗ୍ରାହୀ ମହିଳା ସଂଗଠନ ଦ୍ୱାରା ଖୋଲାଯାଇଥିବା ମିଶନ ଶକ୍ତି ପ୍ରଦର୍ଶନୀ ଭ୍ରମଣ କରିଥିଲେ। ପଞ୍ଚାୟତର ସିଆର୍ପି, ଏମ୍ବିକେ ଓ ଅଙ୍ଗନବାଡ଼ି କର୍ମୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଥିଲା ତିନୋଟି ଚାରିଟି ପଞ୍ଚାୟତ। ଇଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଇଏ ଜନସଚେତନତା କାର୍ଯ୍ୟକ୍ରମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ହେଇଛି, ଏ ଯୋଜନାର ସୁଫଳ ରୂପାୟନ ପାଇଁ ଏବଂ ଜନସାଧାରଣଙ୍କ ଭିତରେ ଏକ ଆୱାରନେସ୍ ଡେଭଲପ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ହେଉଛି। 22 ଗୋଟି ପଞ୍ଚାୟତରେ ହେବ ଏବଂ ଖଇରାରେ 37 ଗୋଟି ପଞ୍ଚାୟତରେ ହେବ। ଇଏ ଲୋକଙ୍କର ମୋ ସରକାରରେ ଜନସାଧାରଣ ହେଲେ ସର୍ବାଗ୍ରେ। ଏ 5Tର ଯେଉଁ ଚାର୍ଟର ଅଛି, ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତା ଦେହରେ ମାନ୍ୟବର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ସବୁ କ୍ଷେତ୍ରରେ ଜନସାଧାରଣଙ୍କୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ଇଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ତାଙ୍କର ସହଭାଗିତା ସହିତ ଆଗାମୀ ଦିନରେ କିଭଳି ସେମାନେ ଜଣେ ଜଣେ ବିନ୍ଧାଣୀ ହେବେ, ଇଏ ନବୀନ ଓଡ଼ିଶା ଗଠନ କ୍ଷେତ୍ରରେ ଏହା ତାଙ୍କର ଏକ ଶପଥ ନେଇକି ଯାଉଛି।